ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଫାଷ୍ଟ ତ କହିଦେଉଛି, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଏଇଠି ମୋ ମାମା ଏଇଠି ବସିଯାଇଛି, ଏବେ ଉଠିଲା, କାରଣ କାଲି ଆମେ ତ ଗାଁରୁ ଆସିକି ପହଞ୍ଚିଲୁ, ବହୁତ ହି ଟାୟାର୍ଡ଼ ଲାଗୁଥିଲା। ପୁରା ଅଣ୍ଟା ଫଣ୍ଟା ମୋର ତ ପୁରା ଦରଜ, ଦୀପୁଙ୍କର ବି ଅଣ୍ଟା ଗୋଡ଼ ଏତେ ସମୟ ଅଣ୍ଟା ମୋର ଦରଜ, ଦୀପୁଙ୍କର ବି ସେମିତି ହାଲତ। ତ ମୋ ମାମା ଏଇଠି ବସିଛି, ଏବେ ଶୋଇକି ଜଷ୍ଟ ଉଠିଲା। ତ ଆଜି ବ୍ରେକଫାଷ୍ଟରେ ଆମର ମୁଁ ମ୍ୟାଗି କରି, ଦେଖନ୍ତୁ, ମ୍ୟାଗି ବନେଇ ଦେଇଛି ବ୍ରେକଫାଷ୍ଟରେ। ଦୀପୁ ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି ଚିଙ୍ଗୁଡ଼ି। ତ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ପୋଇ ଚିଙ୍ଗୁଡ଼ି ଟିକେ ଖାଇବାକୁ। ହଲୋ ଖାଇ ମ୍ୟାଗି। ତ ଏବେ ଉଠିଲା, ତ ଆମେ ଯାଉଛୁ ଏବେ ଖାଇବା ପାଇଁ। ବ୍ରେକଫାଷ୍ଟରେ ତ ମ୍ୟାଗି କରିଦେଇଛି। ତାପରେ 9:30 ହେଲାଣି, 10:30ରୁ ଯିବି ପାର୍ଲର ଖୋଲିବାକୁ। ତ ସେଇ ଘଣ୍ଟାଏ ଭିତରେ ଭାତ ବସେଇ ଦେଇଛି। ଝିଅ ପାଇଁ ଟିକେ ଯାଉଛି ସିଝା ବସେଇଦେବି, ତାପରେ ଚିଙ୍ଗୁଡ଼ି ଟିକେ ବାଛେଇକିରି ଭାଜି ଦେଇକିରି ଭାବୁଛି ଥୋଇ ଦେଇ ପଳେଇବି। ଆସିଲେ ପୋଇ ଚିଙ୍ଗୁଡ଼ି ତରକାରୀ କରିଲିବି, ତାପରେ ଖାଇବୁ। ତ ବାସ୍ ଏମିତି ଆପଣ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତ ଦିନ ଯାକ ଯାହା ବି ରହିବ ଆପଣମାନଙ୍କ ସହିତ ସେୟାର କରିବି। ଚାଲ ମାମା ଖାଇ ଆସ, ଆସ ଆସ। ଛତୁଆ ଖାଇବନି? ଏଇଟା ଖାଇବ ଛତୁଆ? ଛତୁଆ ଖାଇବନି, ସେ ମ୍ୟାଗି ଖାଇବ। ହଉ।
ପୁଷ୍ପା ସେ ଘରେ ଝିଅକୁ ଖୁଆଉଛନ୍ତି, ତ ମୁଁ ଟିକେ ଏଇଠି ଚିଙ୍ଗୁଡ଼ି ଭାଜି ଦେଉଛି। ଆଉ ଦେଖନ୍ତୁ, ଆଜି ଟିକେ ଚିଙ୍ଗୁଡ଼ି ତରକାରୀ କରିବା ପୋଇ ପକେଇକିରି। ଏବେ ଗାଁରୁ ତ ଆସିଲା ପରେ ପୁରା ବିଜି ଏବେ ପୁଣି ହେଇଯିବୁ ଆମେ। ମୋ ଦ୍ୱାରା କିଛି ହବନି, ମୁଁ ଚିଙ୍ଗୁଡ଼ିକି ପୋଡ଼ି ସାରିଲିଣି, ଲାଗିଯାଇଛି ଟିକେ। ଜଷ୍ଟ ଟିକେ ଲାଗିଯାଇଛି।
ଦେଖି ଦେଖି, ତେଲ ଆଉ ଟିକେ ଦେଇଥାନ୍ତ ନା ଆଉ। ହେଇଗଲା ସେଗୁଡ଼ି, ବନ୍ଦ କରିଦେ।
ହଁ, ବନ୍ଦ କରିଦେଇଛି, ବନ୍ଦ, ହଁ, ବନ୍ଦ କରିଦେଇଛି।
ଏତେ ଜୋର ମରି ଦେଇଛି।
ଝିଅ ଡାକିଲା ହେଇଛି, ବସିଛ ସେଠି। ଆମର ଏବେ ପୋଇ କଟା ଚାଲିଛି। ପୋଇ ରାଇ କରିବ ନା ପୋଇ ତରକାରୀ କରିବ?
ପୋଇ ଚିଙ୍ଗୁଡ଼ି ତରକାରୀ କରିଦେବି, ଝୋଳ କରିଦେବି, ଡାଲି ଆଉ କରିବି।
ଅଧିକ ଝୋଳ ରଖିବନି।
ବହୁତ ଦିନ ପରେ ହଉଛି ନା।
ହଁ, ବହୁତ ଦିନ ପରେ ଆମେ ଘରକୁ ଆସିଲେ।
ଆରେ ବହୁତ ଦିନ ପରେ ବି ଆମର ପୋଇ ଚିଙ୍ଗୁଡ଼ି ହଉଛି। ଗୋଟେ କଥା କହିବି ଆଉ ଦେଖି ମୁହଁ। ଏଇ ଇଆଡ଼େ ପନିକି, ଏଇଠି ବ, ଏଇଠି ବ, ଏଇଠି ବ, ବ। ପୋଇ ଖାଇବୁ? ପୋଇ ଚିଙ୍ଗୁଡ଼ି ଖାଇବୁ? ହଉ, ଆଉ ଡାଲି ଭାତ ଖାଇବୁନି? ଓକେ। ତ ଆମ ସାଙ୍ଗରେ ସାଙ୍ଗ। ହଉ।
ମାମା।
ହୋଟେଲ ଯିବା ଆଜି, ହୋଟେଲ ଖାଇବାକୁ ଯିବା।
ଛତୁ ଖାଇବୁ?
ଲଙ୍କା ଖାଇବୁ? ଲଙ୍କା, ଲଙ୍କା ଖାଇବୁ? ଏଇଟା କ'ଣ? ତ ଫ୍ରେଣ୍ଡସ୍, ଏବେ କଟାକଟି ସରିଯାଇଛି। ତ ଏବେ ମସଲା ମୁଁ କଷେଇ ଦେଇକିରି ଏଠି ଆଳୁ, ଚିଙ୍ଗୁଡ଼ି ଆଉ ପୋଇ ଖଡ଼ି ଏକାଥରକରେ ମସଲା ପକେଇକିରି ହିଁ କଷି ନେବି। ତାପରେ ଟିକେ ଭଲସେ କଷି ହେଇଗଲେ, ଅଧା ସିଝା ହେଇଗଲେ ତାପରେ ପାଣିଟା ଦେବି। ଆଉ ମସଲାରେ ସେମିତି ନର୍ମାଲ ଯେମିତି ବାଟଣ ନିଅନ୍ତି, ଜିରା ଟିକେ, ଧନିଆ, ଗୋଟା ଧନିଆ, ଯେମିତି ମୁଁ ଗୁଣ୍ଡ ମସଲା ନେଇନି। ଆଉ ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା ଆଉ ଅଦା ରସୁଣ ନେଇଛି, ବାସ୍ ସେତିକି। ଆଉ ଏତିକି ପକେଇକିରି ଆକୁ କଷି ନେଲି। କଷିକିରି ଆ ଦେହରେ ପକେଇ ଦେଇଛି ଆକୁ ସବୁ ପରିବାପତ୍ର ପକେଇକିରି ଭଲସେ ଚିଙ୍ଗୁଡ଼ିଟା ବି କଷି ନେଇଛି। ଇଏ ଟିକେ ଜଷ୍ଟ ଅଧ ସିଝା ହେଇକି କଷି ହେଇଗଲେ ଆ ଦେହରେ ପାଣି ଦେଇଥିବେ, ତ ରେଡ଼ି ହେଇଯିବ ଆମର ପୋଇ ଆଳୁ ଚିଙ୍ଗୁଡ଼ି ଝୋଳ। ତ ଏଇଠି ଦେଖନ୍ତୁ, ଝିଅର ଖାଇବା ପେଶା ହେଇଯାଇଛି ତା ସିଝା। ତାକୁ ଯାଉଛି ଟିକେ ଗାଧେଇ ଦେବି। ଏଇଠି କେମିତି ବସିଛି ଦେଖୁନାହାନ୍ତି। ହୋଇ।
ତ ଯାଉଛି ତାକୁ ଟିକେ ଆଗ ଗାଧେଇ ଦିଏ, ତାପରେ ଯାଇକି ତାକୁ ଖାଇବାକୁ ଦେବି, ଶୁଆଇଦେବି, ତାପରେ ଆମେ ଖାଇବୁ ଆଉ।
ତ ଝିଅକୁ ଖୁଆଇ ଦେଉଛନ୍ତି, ସେଥିପାଇଁ ମୁଁ ଟିକେ ପଳେଇ ଆସିଛି ତରକାରୀ ଦେଖିବା ପାଇଁ। କେତେ ବାଟ ଗଲା? ଟିକେ ଧୀରେ ଧୀରେ ରୋଷେଇ ଶିଖୁଛି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର ପୋଇ ତରକାରୀ ହେଇଯାଇଛି, ପୋଇ ଆଳୁ ଚିଙ୍ଗୁଡ଼ି। ତ ଦେଖିନିଅନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ତରକାରୀ ଅଲଗା ପ୍ରକାରର କଲର୍। ଆଉ ବହୁତ ଦିନ ପରେ ଯେହେତୁ ଖାଉଛୁ, ଖାଇବୁ, ତ ଭାବୁଛୁ ବହୁତ ଭଲ ଟେଷ୍ଟ ହେଇଥିବ।
ସ୍ମେଲ୍ କେମିତି ଆସୁଛି?
ସ୍ମେଲ୍ ବଢ଼ିଆ ଆସୁନି?
ବଢ଼ିଆ ସ୍ମେଲ୍।
ପୋଇ ଆଳୁ ଚିଙ୍ଗୁଡ଼ିର ବାସ୍ନା। ତ ଦେଖନ୍ତୁ, ଏମିତି ହେଇଛି। ଖାଇକି ନିଶ୍ଚୟ ଆପଣମାନଙ୍କୁ ଜଣେଇବି କେମିତି ହେଇଛି ଟେଷ୍ଟ। ତ ମୁଁ ବାଢ଼ି ଦିଏ, ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ ଲାଗୁନି?
ହଁ।
ଦେଖିଲ, ବେଶୀ ଝୋଳ କ'ଣ ଅଛି?
ନା।
ପୋଇ ଖାଡ଼ିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ନା।
ମୁଁ ଦେଖିବି ଝିଅ କ'ଣ କରୁଛି।
ଫ୍ରେଣ୍ଡସ୍, ଏବେ ଆମେ ବାଢ଼ିକି ଆଣିକି ବସି ଯାଇଛୁ। ଦେଖନ୍ତୁ, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀର ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ। ତରକାରୀ, ଏଠି ଭାତ, ଆଉ ଏଠି କଞ୍ଚା ଲଙ୍କା, ପିଆଜ। ଖାଇକି କହିଲ କେମିତି ହେଇଛି, ଟେଷ୍ଟ କେମିତି ହେଇଛି, ଲୁଣ ଫୁଣ ସବୁ ପାଇଛି?
ଭଲ ଲାଗୁଛି।
ଭଲ ଅଛି। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଖାଇବୁ। ତ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।